ଜୀବନଟା ହେଉଛି ଗୋଟେ ଯାତ୍ରା। Life is a journey, journey to self. ନିଜକୁ ନିଜେ ଆମେ ପ୍ରଥମେ ଜାଣିବା ଦରକାର। ଯେଉଁମାନେ କହୁଛନ୍ତି ମହାପ୍ରଭୁଙ୍କ ପ୍ରଚାର କରିବା ପାଇଁ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ ଓଡ଼ିଶାର ଗଳି କନ୍ଦିରେ, ଗାଁ ଗଣ୍ଡାରେ ବୁଲନ୍ତୁ, କୀର୍ତ୍ତନ କରନ୍ତୁ, ମୁଁ ଜାଣିବି। ଆଉ ଆପଣମାନେ ଯେତେବେଳେ ଗାଁ ଗଣ୍ଡାରେ ଲୋକମାନେ ଭକ୍ତି ଭାବରେ ଅଛନ୍ତି, ସେମାନେ ଚାହୁଁଛନ୍ତି ସାଧୁସନ୍ତଙ୍କୁ ଦେଖିବା ପାଇଁ, ଆପଣ ଖାଲି ଟିଭି ମିଡ଼ିଆରେ ପ୍ରଚାର ତ ନୁହଁ, ଆପଣମାନେ ଅପପ୍ରଚାର କରୁଛନ୍ତି। ଆପଣ ଯଦି ହରିନାମରେ କୀର୍ତ୍ତନ କରିବେ, ତାହା ନିର୍ବିବାଦୀୟ ହେବା ଦରକାର, ସର୍ବସମ୍ମତ ହେବା ଦରକାର। ଯଦି ବିରୋଧୀ ରହିଲେ, ଜଣଙ୍କ ମନ ଦୁଃଖ ହେଲା, ଜଣଙ୍କ ମନ ସୁଖ ହେଲେ ସର୍ବେ ଭବନ୍ତୁ ସୁଖିନ ହେଇପାରିବନି। ତେଣୁକରି ମହାପ୍ରଭୁଙ୍କର ଯାହା ନୀତି ନିୟମ ରହିଛି, ଆମର ସର୍ବମାନ୍ୟ ମୁକ୍ତି ମଣ୍ଡପ, ଏ ସୁପ୍ରିମକୋର୍ଟ, ହାଇକୋର୍ଟ ଏମାନଙ୍କର ବୟସ କେତେ? ଆମର ମୁକ୍ତି ମଣ୍ଡପ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ। ଆମର ଯାନି ଯାତ୍ରା ପୁରାଣ ପାଞ୍ଜିକା, ସେଇମାନେ ମୁକ୍ତି ମଣ୍ଡପର ପଣ୍ଡିତ, ଦିବ୍ୟ ଜ୍ଞାନୀ, ତପସ୍ୱୀ, ପ୍ରାଜ୍ଞ, ବିଜ୍ଞ, ସେଇମାନେ ହିଁ ଆମକୁ ନିଷ୍ପତ୍ତି ଦେବେ ଏବଂ ଆମେ ତାଙ୍କୁ ମାନିବା। ଗାଁ ଗହଳିରେ ଆମର ଯଦି କିଛି ଅସୁବିଧା ବିବାଦ ହେଉଛି, ମହାପ୍ରସାଦ ଛୁଇଁ ଆମେ ଶପଥ କରେଇବା, ଯିଏ ମହାପ୍ରଭୁଙ୍କୁ ହୁଡ଼ିବ ତା ଜୀବନ ବୁଡ଼ିବ। ତେଣୁକରି କୋର୍ଟ କଚେରୀ, ପୋଲିସ ଥାନାର କିଛି ଦରକାର ନାହିଁ। ତାର ପୁଅ ହରିଭକ୍ତ ନହେଲା, ତା ମା ତାକୁ ପ୍ରସବ କରିବାଟା ହେଉଛି ବୃଥା ବୋଲି ପୁରାଣରେ ଲେଖା ହେଇଛି। ତେଣୁକରି ଆମର ମା ମାନେ ଯଦି ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ ହେବେ, ତାହେଲେ କୁନ୍ତି ମାଙ୍କର ପାଣ୍ଡବ ଆମେ ପାଇପାରିବା। ତେଣୁକରି ଆମର ସବୁ ମା ମାନଙ୍କୁ ମୁଁ କହିବି, ସେମାନେ ଓଢ଼ଣା ଦିଅନ୍ତୁ ଯଦି ନିଜର ସ୍ୱାମୀର ଆୟୁଷ ଦରକାର। ଯାହାର ସ୍ୱାମୀର ଆୟୁଷ ଦରକାର ନାହିଁ, ସେ ଓଢ଼ଣା ବି ଦେବା ଦରକାର। ତପ ଆଉ ତୋପରେ ହୋଇବ ସମର। ଗୋଟେ ପଟେ ଗୁଳିଗୋଳା ରହିବ, ଗୋଟେ ପଟେ ତପସ୍ୟା ରହିବ। ଆଉ ଯେହେତୁ ଓଡ଼ିଆ ଦେଶ ଆମର, କାଳିଆ ସାଆନ୍ତଙ୍କର ଲୋକ ଆମେ, ତେଣୁକରି ଯଦି କାଳିଆ ସାଆନ୍ତ ବିଶ୍ୱର ସେ ସର୍ବମାନ୍ୟ ଏକମାତ୍ର, ତାହେଲେ ଆମେ ତାଙ୍କର ଅଂଶ। ଆଉ ଏଇଠି ତ ମହାପୁରୁଷ ଏଇଠି ଲେଖିଦେଇଛନ୍ତି, ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ସେ ନନା ଆଣିକି ମୋ ମୁଣ୍ଡରେ ତୁଳସୀ ଦେଲେ। ଆମ ପୁରୀରେ ମାରି ପକେଇବେ ସେବାୟତ ଲୋକ ଦେଖିଲେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଆଣିକି ମୁଣିରେ ରଖିଲି ଯେ ତୁଳସୀ ଆମ ପାଖରେ ରହିବ, ସେ ମୁଣ୍ଡରେ ନୁହଁ। କାରଣ ଇଏ ହେଉଛି ଓଲଟା ବୃକ୍ଷ, ଇଏ ହେଉଛି ତଳ, ପାଦ ହେଉଛି ମୂଳ, ଆଉ ପାଦପୀଠ ହେଉଛନ୍ତି ମା ବିମଳା ରାଜ ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ।